ପ୍ରିୟ ବନ୍ଧୁଗଣ, ସୁପ୍ରଭାତ, ନମସ୍କାର। ଚଳିତ ମାସ 23/1/2025 ତାରିଖ ଦିନ ମାଟିର ସ୍ୱରର ମୁଠି ଚାଉଳ ମହୋତ୍ସବ ସେଇ ମେଳିଆତୋଟାରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ମାଟିର ସ୍ୱରର ବୟସ ମାତ୍ର 4 ବର୍ଷ। ବିଗତ 2 ବର୍ଷ ତଳେ ପଲ୍ଲୀ ପ୍ରତିଭା ଭାବରେ ମାଟିର ସ୍ୱର ଚିହ୍ନଟ କରିଥିଲା ଅମର କୁମାର ଡାକୁଆଙ୍କୁ, ଅରୁଣ କୁମାର ଡାକୁଆଙ୍କୁ, BS college ଦଶପଲ୍ଲାରୁ। ଆଉ ତାଙ୍କୁ ଉତ୍ସାହିତ ଏପର୍ଯ୍ୟନ୍ତ କରିଆସିଛି। ସେ ଜଣେ ଓଡ଼ିଆ ବିଭାଗର ଛାତ୍ର ହେଲେ ମଧ୍ୟ ଅନେକ ଦକ୍ଷତା, ଅଭିଜ୍ଞତା ଏବଂ ଅନ୍ତର୍ନିହିତ ଗୁଣ ଗରିମା ତାଙ୍କ ଭିତରେ ରହିଛି। ସାହିତ୍ୟ ପ୍ରତି ସଦିଚ୍ଛା ଏବଂ ସମ୍ମାନ ରହିଛି। ଓଡ଼ିଆ ବିଭାଗର ଛାତ୍ର ଭାବରେ ସେ ଆଜି ମାଟିର ସ୍ୱର ପାଇଁ ନିଜକୁ ଗର୍ବ ଅନୁଭବ କରନ୍ତି ଏବଂ ସବୁଠି ତାଙ୍କ ସାଙ୍ଗସାଥିରେ ସେ ସାହିତ୍ୟ ଆଉ ମାଟିର ସ୍ୱରର କଥା ଚର୍ଚ୍ଚା ଆଲୋଚନା କରନ୍ତି। ମାଟିର ସ୍ୱର ତାଙ୍କୁ ନିମନ୍ତ୍ରଣ ଦେଉନାହିଁ, ମାଟିର ସ୍ୱର ତାଙ୍କୁ ଅନୁରୋଧ କରୁନାହିଁ। ତାଙ୍କଠାରୁ ଦୁଇ ପଦ ବାର୍ତ୍ତା ଶୁଣିବାକୁ ଚାହୁଁଛି। ତାଙ୍କର ଟ୍ୟାଲେଣ୍ଟ, ପ୍ରତିଭା, ଦକ୍ଷତା, ଅନ୍ତର୍ନିହିତ ଗୁଣ, ସାହିତ୍ୟ ଓ ସମାଜ ପ୍ରତି ଥିବା ସମ୍ବେଦନଶୀଳତା କେତେ ବୃଦ୍ଧି ପାଇଛି ଏବଂ ସମାଜକୁ ସେ କ'ଣ ବାର୍ତ୍ତା ଦେଉଛନ୍ତି। ଅରୁଣ।
ନମସ୍କାର, ମୁଁ ଅରୁଣ ଡାକୁଆ। ମାଟିର ସ୍ୱର ଯେଉଁ ଅନୁଷ୍ଠାନ ଅଛି, ଯେଉଁ ପ୍ରତିଷ୍ଠାନ, ମାଟି ମଣିଷର ପ୍ରତିଷ୍ଠାନ, ଯେଉଁ ମୁଠି ଚାଉଳର କଥା ଆପଣ ଦେଖିଥିବେ, ଅନେକ ସାହିତ୍ୟ ଅନୁଷ୍ଠାନ କେବଳ ସାହିତ୍ୟ ପାଇଁ କାମ କରନ୍ତି, କିନ୍ତୁ ମାଟିର ସ୍ୱର କେବଳ ଗୋଟେ ସାହିତ୍ୟ ଅନୁଷ୍ଠାନ ନୁହଁ, ଗୋଟେ ସାମାଜିକ ଅନୁଷ୍ଠାନ। ଗୋଟେ ମାଟିର ମଣିଷ। ସାହିତ୍ୟ ଆଜିକାଲି ସ୍ୱାର୍ଥନିଷ୍ଠ ହେଇଯାଇଛି କହିଲେ ଭୁଲ ହେବ ନାହିଁ। ସାହିତ୍ୟ ଆଜିକାଲି ଟଙ୍କା ପଇସାର ଖେଳ ହିସାବରେ ଚାଲୁଛି। ଯାହା ପାଖରେ ପଇସା ଅଛି ସେ ବହି ପବ୍ଲିଶ କରୁଛି ଆଉ ପୁରସ୍କାର ପାଉଛି। କିନ୍ତୁ ମାଟିର ସ୍ୱର ମାଟି ପ୍ରତିଭାକୁ ଖୋଜୁଛି, ଗାଁର ପ୍ରତିଭାକୁ ଖୋଜୁଛି, ପଲ୍ଲୀ ପ୍ରତିଭାକୁ ଆଣି ସାହିତ୍ୟରେ ସ୍ଥାନ ଦେଉଛି, ସମାଜରେ ପ୍ରତିଷ୍ଠିତ କରୁଛି। ମୁଣ୍ଡୁପୋତା ଗୋଷ୍ଠୀଠାରୁ ଆରମ୍ଭ କରି ବୁର୍ଜା ଶ୍ରେଣୀର, ଶ୍ରମିକ ଶ୍ରେଣୀର ଚାଷୀ ମୂଲିଆଙ୍କୁ ଏ ମାଟିର ସ୍ୱର ସମ୍ମାନ ଜଣାଇ ଆସିଛି। ମାଟିର ସବୁ ସଭା ସମିତିରେ ଆପଣ ଷ୍ଟେଜ୍ ବା ମଞ୍ଚ ମଣ୍ଡନ କରିଥିବାର ଦେଖିବେ ଅନେକ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିତ୍ୱ, କିନ୍ତୁ ମାଟିର ସ୍ୱର ସଭାର ମଞ୍ଚ ମଣ୍ଡନ କରେ ଗୋଟେ ସାଧାରଣ ମାଟିର ମଣିଷଟି, ଗୋଟେ ମୁଣ୍ଡୁପୋତା ଶ୍ରେଣୀର ଶ୍ରମିକଟି। ଏ ମାଟିର ସ୍ୱର ସମଗ୍ର ଭାରତବର୍ଷରେ ଗୋଟେ ଅନନ୍ୟ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ନୁହଁ, ସାମାଜିକ ଅନୁଷ୍ଠାନ। ଏ ମାଟିର ସ୍ୱର ତାର ଆୟୋଜନ କରିବାକୁ ଯାଉଛି ଚତୁର୍ଥ ବାର୍ଷିକ ମହୋତ୍ସବ, ଜାନୁଆରୀ 23 ତାରିଖ ମେଳିଆତୋଟାଠାରେ। ତେଣୁ ମୁଁ ତ ଆସୁଛି, ଆପଣମାନେ ବି ଆସନ୍ତୁ। ସେଦିନ ଅନେକ ପଲ୍ଲୀ ପ୍ରତିଭାଙ୍କୁ ଦେଖିବା, ଅନେକ ମାଟିର ମଣିଷମାନଙ୍କୁ ଦେଖିବା, ଶ୍ରମିକ, ମୁଣ୍ଡପୋତା, ତ ଏମିତି ଅନେକ ବ୍ୟକ୍ତିତ୍ୱ ଯେଉଁମାନଙ୍କ ଭିତରେ ଯେଉଁମାନେ ନିଜର ପ୍ରତିଭାର ବିତରଣ କରିବା ପାଇଁ ମାଧ୍ୟମ ପାଇନାହାନ୍ତି, ସେଇ ମାଧ୍ୟମ ହେଇ ଛିଡ଼ା କରିଛି ବା ମାଟିର ସ୍ୱର ମାଧ୍ୟମରେ ସେମାନେ ନିଜର ପ୍ରତିଭାକୁ ବିକଶିତ କରୁଛନ୍ତି। ମାଟିର ସ୍ୱର ସେମାନଙ୍କ ପାଇଁ ସବୁବେଳେ ଅଛି, ସେମାନଙ୍କ ସହିତ ସବୁବେଳେ ରହିଛି ଆଉ ରହିଥିବ ମଧ୍ୟ। ମାଟିର ସ୍ୱର ପ୍ରଥମେ ଗୁରୁତ୍ୱ ଦିଏ ସେଇଭଳି ଲୋକ। ଧନ୍ୟବାଦ।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ମାତ୍ର 2 ବର୍ଷର ସ୍ୱର, ମାଟିର ସ୍ୱରର ପ୍ରଭାବରେ ପଲ୍ଲୀ ପ୍ରତିଭାର ସ୍ୱର, ଅରୁଣ ଡାକୁଆଙ୍କର ସ୍ୱର। ଆଶା କରିବୁ ଆପଣମାନେ ଏ ସ୍ୱରକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରେରଣା ଦିଅନ୍ତୁ। ଏ ସ୍ୱର ଆହୁରି ସମାଜର ପ୍ରତିଟି ବର୍ଗଙ୍କୁ, ପ୍ରତିଟି କୋଣକୁ ଛୁଁ, ପ୍ରତି ମଣିଷର ବିବେକରେ ପହଞ୍ଚୁ ଏବଂ ପ୍ରତି ମଣିଷର ସମ୍ବେଦନଶୀଳତାକୁ ଆହୁରି ପ୍ରଭାବିତ କରୁ। ଏ ସାହିତ୍ୟ, ଏ ସ୍ୱର, ଅରୁଣ ଡାକୁଆଙ୍କର ସ୍ୱର, ମାଟିର ସ୍ୱର, ମାଟି ମଣିଷର ସ୍ୱର। ଧନ୍ୟବାଦ, ନମସ୍କାର।